Welcome to Class for YouTube channel. ଦେଖନ୍ତୁ, ଆମର ଯେଉଁ ଡେଲି କୁଇଜ୍ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି OSSC CGL 2023 ପାଇଁ, ଯେଉଁଟାକି ଆମର ଆରମ୍ଭ ହେବାକୁ ଯାଉଛି 20/11/2022ରୁ, 20 ନଭେମ୍ବର 2022ରୁ। ଆଉ 2 ଦିନ ବାକି ରହିଗଲା। ଆଜି ହେଇଗଲା 18 ନଭେମ୍ବର 2022 ଏବଂ 19 ଏବଂ 20 ନଭେମ୍ବର 2022ରୁ ଆମର ଡେଲି କୁଇଜ୍ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି। ଆପଣମାନେ ଅତି ଶୀଘ୍ର ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଆଇଡ଼ିରେ ଏଇ କୁଇଜ୍ ବ୍ୟାଚ୍ କଣ୍ଡକ୍ଟ କରାଯିବ ଏବଂ ଏହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଟେ। ଏହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଟେ। ତେଣୁ ଆପଣମାନେ ଅତି ଶୀଘ୍ର ଜଏନ୍ କରିଦିଅନ୍ତୁ ପ୍ରାକ୍ଟିସ୍ ପାଇଁ। ଯେଉଁ ସିଲାବସ୍ ରହିଛି OSSC CGLରେ ଆମର arithmetic, reasoning, current affair, data interpretation ଏବଂ କମ୍ପ୍ୟୁଟର ପ୍ରାକ୍ଟିସ୍ ପାଇଁ ଫ୍ରି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯିବ। ଇଚ୍ ସେକ୍ସନରୁ 20ଟା ଲେଖାଏଁ, ଇଚ୍ ସେକ୍ସନରୁ 20ଟା ଲେଖାଏଁ, ମାନେ ଏରିଥମେଟିକ୍ରୁ ଆଇବ 20ଟା, ରିଜନିଂରୁ ଆଇବ 20ଟା, କରେଣ୍ଟ ଆଫେୟାରରୁ ଆଇବ 20ଟା ଏବଂ କମ୍ପ୍ୟୁଟରରୁ ଆଇବ 20ଟା। ସବୁ ଇଚ୍ ସେକ୍ସନରୁ 20ଟା ଲେଖାଏଁ MCQ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଦିଆଯିବ ଏବଂ ଡାଟା ଇଣ୍ଟରପ୍ରିଟେସନ୍ ପାଇଁ ସଫିସିଏଣ୍ଟ PDF provide କରିଦିଆଯିବ। ତାହେଲେ ଆପଣମାନେ ଅତି ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ହେଇଗଲା, ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଇଠୁ ଜଏନ୍ କରିଦିଅନ୍ତୁ। ଏବଂ ଜଏନ୍ରେ କିଛି ଅସୁବିଧା ଯଦି ଆପଣମାନଙ୍କୁ ହେଉଛି, ତାହେଲେ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ମୋତେ ଏଇ ନମ୍ବରରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରାଇଦେବି। ଦେଖନ୍ତୁ, ନମ୍ବରଟା ଆଉ ଥରେ ଲେଖିଦେଉଛି ମୁଁ, 9040332063। ଆପଣମାନେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ କରିଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରାଇଦେବି, ଯଦି ଆପଣମାନଙ୍କ ପାଇଁ କିଛି ଅସୁବିଧା ହେଉଥାଏ ତାହେଲେ। ଦେଖନ୍ତୁ, କେଉଁ ସମୟରେ କୁଇଜ୍ ଆଟେମ୍ପ୍ଟ କରାଯିବ ଦେଖିଦିଅନ୍ତୁ। Daily quiz for OSSC CGL 2023। ଦେଖନ୍ତୁ, OSSC CGL 2023 ପାଇଁ ଯେଉଁ ପ୍ରିଲିମ୍ସ ରିଗାର୍ଡ଼ିଂ ଆମର କୁଇଜ୍ କଣ୍ଡକ୍ଟ କରାଯାଉଛି, ପ୍ରିଲିମ୍ସ ରିଗାର୍ଡ଼ିଂ, ଯେଉଁଥିରେ କି ଆମର ଏରିଥମେଟିକ୍ ପାଇଁ ଦେଖନ୍ତୁ, ପୂର୍ବରୁ କହିଥିଲି 20ଟା MCQ ରହୁଛି। ରିଜନିଂ ପାଇଁ ଦେଖିଦିଅନ୍ତୁ, ରିଜନିଂ ପାଇଁ ମଧ୍ୟ 20ଟା MCQ ରହୁଛି, କରେଣ୍ଟ ଆଫେୟାର ପାଇଁ ମଧ୍ୟ 20ଟା MCQ ରହୁଛି ଏବଂ କମ୍ପ୍ୟୁଟର ପାଇଁ ମଧ୍ୟ 20ଟା MCQ ରହୁଛି। ଏବଂ ଯେଉଁ ବାକି ରହିଗଲା ଆପଣମାନଙ୍କ ପାଇଁ DI, ଡିଆଇଟା ପସିବୁଲ୍ ହେଉନାହିଁ। ଯେଉଁ ଟେବୁଲ୍ ଚାର୍ଟ ରହିଯାଉଛି, ପାଇ ଚାର୍ଟ, ଟେବୁଲ୍, ଗ୍ରାଫ ସବୁ ରହିଯାଉଛି, ତାହା କୁଇଜ୍ କଣ୍ଡକ୍ଟ କରିବା ପାଇଁ ସୁବିଧା ହେଉନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଉପଯୁକ୍ତ PDF provide କରିଦିଆଯିବି, ଯେଉଁଠି ଆପଣମାନେ ତାକୁ ପ୍ରାକ୍ଟିସ୍ କରିପାରିବେ। ଦେଖିଦିଅନ୍ତୁ, ଏରିଥମେଟିକ୍କୁ ଆମେ ସନ୍ଧ୍ୟା 8ଟାରୁ 8:30 ଭିତରେ କଣ୍ଡକ୍ଟ କରିବା। 8ଟାରୁ 8:30 ମଧ୍ୟରେ ଏରିଥମେଟିକ୍ 20ଟା କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେବି ଏବଂ ରିଜନିଂ ପାଇଁ 9ଟାରୁ 9:30 ମଧ୍ୟରେ ଆମେ ୟାକୁ ପ୍ରୋଭାଇଡ଼ କରିଦେବା। କରେଣ୍ଟ ଆଫେୟାରକୁ ଆମେ 9:45 PMରୁ 10:15 PM ମଧ୍ୟରେ କଣ୍ଡକ୍ଟ କରିଦେବା ଏବଂ ଦେଖନ୍ତୁ, କମ୍ପ୍ୟୁଟରକୁ ଆମେ 10:30ରୁ 11ଟା ମଧ୍ୟରେ କଣ୍ଡକ୍ଟ କରିଦେବା। ତାହେଲେ ଦିନ ସାରା ତ କଣ୍ଡକ୍ଟ କରିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ରାତି ସମୟ ସବୁକୁ ରଖିଛି। ଆପଣମାନେ ଦେଖିବେ, ରାତି ଯଦି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ସମୟ ରହିବ ତାହେଲେ ରାତି କରିଦେବେ, ନହେଲେ ନେକ୍ସଟ ଦିନ ସକାଳୁ ହିଁ ଏସବୁକୁ ଆପଣମାନେ ସବୁ ପ୍ରାକ୍ଟିସ୍ କରିଦେବେ ଏବଂ ଯେଉଁ ଦିନର କ୍ୱେଶ୍ଚନ୍ ସେଦିନ ହିଁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ବାକି ରଖିଲେ ରହିଯିବ, ବାକି ରଖିଲେ ରହିଯିବ। ସେଥିପାଇଁ କିଛି କ୍ୱେଶ୍ଚନ୍କୁ ଆପଣମାନେ ବାକି ରଖିବେ ନାହିଁ। ଆଜି ଦୁଇଟା ରହିଗଲା, କାଲି ଦୁଇଟା ରହିଗଲା, ପରଦିନ ଦୁଇଟା ରହିଗଲା, ସେମିତି ରଖିଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ ପେଣ୍ଡିଂ କରିକି ରଖିଦେବେ, ଯେଉଁଟାକି ପରେ କରିବା ଅସମ୍ଭବ ହେଇଯିବ। ସେଥିପାଇଁ ବେଶୀ ନାହିଁ, 20, 20, 20 ଏବଂ ଆଉ ଗୋଟେ 20, ଟୋଟାଲ୍ 80ଟା MCQ total ହେଇଗଲା। ରୁହନ୍ତୁ ଟିକେ, ଟୋଟାଲ୍ ହେଇଗଲା 80ଟା MCQ। ପେନ୍ଟି ବହୁତ ପ୍ରୋବ୍ଲେମ୍ କରୁଛି, ପେନ୍ ଦେଖିଦିଅନ୍ତୁ। ଟୋଟାଲ୍ ହେଇଯାଉଛି 80ଟା MCQ। 80ଟା MCQ ଆପଣମାନେ ପ୍ରାକ୍ଟିସ୍ କରିବେ। ଦିନ ସାରା ଆପଣମାନେ ଥିଓରି କିମ୍ବା ସେଲ୍ଫ ଷ୍ଟଡି କରିଦିଅନ୍ତୁ ଏବଂ ନାଇଟ୍କୁ ଆପଣମାନେ ପ୍ରାକ୍ଟିସ୍ ପାଇଁ ରଖନ୍ତୁ, ଯେଉଁ ପ୍ରାକ୍ଟିସ୍ ମୁଁ ଆପଣମାନଙ୍କ ପାଇଁ ଡେଲି 80ଟା MCQ ଏବଂ DI ପାଇଁ PDF ଯୋଗାଇ ଦେବି, ଆପଣମାନେ ସେଇଠୁ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଦେଖିଦିଅନ୍ତୁ, 20 ନଭେମ୍ବରରୁ ବ୍ୟାଚ୍ଟି ଆରମ୍ଭ ହେବାକୁ ଯାଉଛି ସନ୍ଧ୍ୟା 8ଟାରୁ। ତାହେଲେ ଆପଣମାନେ ଅତି ଶୀଘ୍ର ଜଏନ୍ କରିଦିଅନ୍ତୁ ବ୍ୟାଚ୍ରେ ଏବଂ ଏହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଟେ। ତେଣୁ ଆପଣମାନେ ଜଏନ୍ କରି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଦେଖନ୍ତୁ, OSSC CGL 2023 ପାଇଁ 20ଟି ସେଟ୍।
20ଟି ସେଟ୍ ଯେଉଁ OSSC CGL 2023 ପ୍ୟାଟର୍ନରେ ଯେମିତି ରହିଛି, ଯେମିତି BSSର ଏକ୍ଜାମ୍ ହେଇଥିଲା, ସବୁ ପ୍ୟାଟର୍ନ ଏରିଥମେଟିକ୍ରୁ 25ଟି, ରିଜନିଂରୁ 25ଟି, କରେଣ୍ଟ ଆଫେୟାରରୁ 25ଟି ଏବଂ କମ୍ପ୍ୟୁଟରରୁ 25ଟି, ସେଇ ପ୍ୟାଟର୍ନରେ 20ଟି ସେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି 1 ଡିସେମ୍ବରରେ ଆପଣମାନେ ୟାକୁ ପାଇପାରିବେ। 1 ଡିସେମ୍ବରରେ 20ଟି ସେଟ୍ OSSC CGL 2023 ପାଇଁ ଆପଣମାନେ ପାଇପାରିବେ 1 ଡିସେମ୍ବରରେ, ଯେଉଁଟାକି ପେଡ୍ ଅଟେ, ଫ୍ରି ନୁହେଁ, ପେଡ୍ ଅଟେ। ଯଦି ଏହାକୁ ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଜରିଆରେ ଜଣାଇ ଦିଅନ୍ତୁ। ଏହା ଆପଣମାନେ 1 ଡିସେମ୍ବରରୁ ଏଇ 20ଟି ସେଟ୍କୁ ଆପଣମାନେ କ୍ଲାସ୍ ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ 20ଟି ସେଟ୍କୁ ଆପଣମାନେ ପାଇପାରିବେ। ତାହେଲେ ଦେଖିଦିଅନ୍ତୁ, ଏ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି ଏବଂ ଡେଲି କେଉଁ କେଉଁ ଚାପ୍ଟର ରହିବ ତା ମଧ୍ୟ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି ଏବଂ ସବୁ ଭିଡ଼ିଓ ପ୍ଲସ୍ କ୍ୱେଶ୍ଚନ୍ ସବୁ PDF class for YouTube ଚ୍ୟାନେଲରେ ସବୁ ପବ୍ଲିଶ ହେବ, ଆପଣମାନେ ସେଇଠୁ ସବୁକୁ ଆକ୍ସେସ୍ କରିପାରିବେ। ଦେଖିଦିଅନ୍ତୁ କ୍ଲାସ୍ ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଦିଅନ୍ତୁ। ଏ ହେଉଛି କ୍ଲାସ୍ ଫର୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ID, ଯେଉଁଠି ବର୍ତ୍ତମାନ ସୁଦ୍ଧା 51ଟି ଷ୍ଟୁଡେଣ୍ଟ ଜଏନ୍ କରିସାରିଲେନି ଏଇ କୁଇଜ୍କୁ ଆଟେମ୍ପ୍ଟ କରିବା ପାଇଁ। ତାହେଲେ ଆପଣମାନେ ମଧ୍ୟ ଅତି ଶୀଘ୍ର ଜଏନ୍ କରିଦିଅନ୍ତୁ କ୍ଲାସ୍ ଫର୍ you Telegram ଆଇଡ଼ିକୁ ଡେଲି କୁଇଜ୍ ବ୍ୟାଚ୍କୁ ଆକ୍ସେସ୍ କରିବା ପାଇଁ। ତାହେଲେ ଏଇ ଭିଡ଼ିଓରେ ବର୍ତ୍ତମାନ ଏଇଠାରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, thank you.